ତଳ ଆଡ଼େ ଦେଖ କେତେ ଖାଲ ଅଛି, ତଳୁ ଟିକେ ଦେଖ ତମେ। ଆଲୋକ ଆସିପାରିବ? ରାଇଟ୍ ହାତରେ ଧରୁନ କିଛି ଗୋଟେ, ମୁଁ ଧରୁଛି ରୋ ଯାଇକି। ରୋ ରୋ ରୋ।
ଆସିବେ ଆସିବେ।
ସାର୍, ଏପଟ ତଳେ ଯିବା sir. Sir, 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 sir.
ଏଇଟା ତାବେରୁ ପୁରା କ୍ରସ୍ କଲେ, ଏଇଟା କ୍ରସ୍ କଲେ ତାବେରୁ ତ ଏମିତିଆ ରାସ୍ତା। ମାଇଣ୍ଡ ଦୁଃଖ ନା ଜ୍ୱର? ଜ୍ୱର କେବେ ହେଇଛି? କ'ଣ ପିଟୁଛନ୍ତି ମାଣ୍ଡିଆ?
ମାଲକାନଗିରି ଜିଲ୍ଲାରେ ସେକେଣ୍ଡ ରାଉଣ୍ଡ ଦମନ ଏବେ ଚାଲିଛି। ଆମର ଜାନୁଆରୀ 13ରୁ ଆରମ୍ଭ ହୋଇଥିଲା ଏବଂ ଏଇଟା ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଗୋଟେ ମାସ ଦମନ ଭିତରେ ଆମେ ପାଖାପାଖି 533ଟା କ୍ୟାମ୍ପ କରିବୁ ଏବଂ 1,25,000 ପପୁଲେସନ୍ କଭର ହେବ। ଇଏ ଦମନର ଉଦ୍ଦେଶ୍ୟ ହେଉଛି ଯେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଯେଉଁଟାକି ମାଲକାନଗିରି ଜିଲ୍ଲାରେ ବହୁତ ସାରା ଦୁର୍ଗମ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ବର୍ଷରେ ଦୁଇଥର ଆମେ ଦମନ ପ୍ରୋଗ୍ରାମ କାର୍ଯ୍ୟ କରୁଛୁ। ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ଗ୍ରାସରୁଟ୍ ଲେଭେଲ୍ ୱାର୍କର ମାନେ, ଆମର ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ମେଲ୍ ଫିମେଲ୍, ଏମାନେ ଯେଉଁ ସବୁ କାମ କରୁଛନ୍ତି ଏବଂ ଏପରିକି ମ୍ୟାଲେରିଆର ଯେଉଁ ଟେକ୍ନିକାଲ ସୁପରଭାଇଜର ମାନେ ଅଛନ୍ତି, ସେମାନେ ବହୁତ କଷ୍ଟସାଧ୍ୟ ଅଞ୍ଚଳ, ଯେଉଁ ଦୁର୍ଗମ ଅଞ୍ଚଳରେ, ଯେମିତି ଟାବେରୁ ଗୋଟେ ଜାଗା ଅଛି ଯେଉଁଟାକି ରାସ୍ତା ନାହିଁ, ସେଠି ପାଣି ପ୍ରୋବ୍ଲେମ୍ ଅଛି, ଜୀବନକୁ ବିପନ୍ନ କରିକି ଆମର ଷ୍ଟାଫ୍ ମାନେ ସେଠିକି ଯାଉଛନ୍ତି ଏବଂ ଦମନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେ ପାଇଁ ମୁଁ ଆମର ଗ୍ରାସରୁଟ୍ ଲେଭେଲ୍ ୱାର୍କରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।